କଥା ହଉଛି, ଯେତେବେଳେ ଗତ ଦୁଇଟା ଟୋକନ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଷୀଙ୍କ ଧାନ କିଣିବାର ଲାଗି ସରକାର ନିଷ୍ପତ୍ତି ନେଇକି ଧାନ କିଣା ସରିଥିଲା, ତାପରେ ଆଉ ଟୋକନ ଆସିବ ନାହିଁ, ଟୋକନ ଜେନେରେଟ ହେବ ନାହିଁ କି ସରକାର ଧାନ କିଣିବେ ନାହିଁ, ଏ ପ୍ରକାର ଗୋଟେ ବାତାବରଣ ଚାରିଆଡ଼େ ଚାଲିଥିଲା। ଚାଷୀମାନଙ୍କ ଭିତରେ ବି ଅସନ୍ତୋଷ ବି ଦେଖାଯାଉଥିଲା, ଯୋଉଟାକି ତାର ଅନ୍ତ ହେଇଛି ଯେ କଣ ସରକାର ନିଷ୍ପତ୍ତି ନେଇକରି ଯେ କୌଣସି ପ୍ରକାର କ୍ୟାପିଂ ସିଷ୍ଟମ ନ ରଖିକରି ତୃତୀୟ ଟୋକନ ଯୋଉଟାକି ଗତକାଲି ଆସିଯାଇଛି, ଯୋଉଟାକି ପାଖାପାଖି 3000 ଉର୍ଦ୍ଧ୍ୱ ଟୋକନ ସମ୍ବଲପୁର ଜିଲ୍ଲାକୁ ଆସିଯାଇଛି ଧାନ କିଣିବା ପାଇଁ। ତେଣୁ ଯୋଉ ଚାଲିଥିଲା, ଚାଷୀମାନଙ୍କ ଭିତରେ ଗୋଟେ ଆଶଙ୍କା ଥିଲା ଯେ ତୃତୀୟ ଟୋକନ ଆସିବ ନାହିଁ କି 150 କୁଇଣ୍ଟାଲ ପରେ ଆଉ ସରକାର ଧାନ କିଣିବେ ନାହିଁ, କି 150 କୁଇଣ୍ଟାଲ ପରେ ଯଦି କିଣିବେ 2300 ଟଙ୍କାରେ କିଣିବେ, ଏମଏସପିରେ କିଣିବେ, ଏସବୁ ଯୋଉ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଥିଲା, ତାହାର ଅନ୍ତ ହେଇକି ଗତକାଲି ତୃତୀୟ ଟୋକନ ସମ୍ବଲପୁର ଜିଲ୍ଲାକୁ ଆସିଯାଇଛି ଏବଂ ସରକାର ଯୋଉ ଯେତେ ଟୋକନ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି ଚାଷୀମାନେ, ତାଙ୍କର ସମସ୍ତ ଧାନକୁ କିଣିବା ପାଇଁ ବି ନିଷ୍ପତ୍ତି।
ଆଉ ଗୋଟେ ଚାଷୀମାନଙ୍କର ଗୋଟେ କୋକୁଆ ଭୟ ହଉଛି ଯେ ଯେନ୍ ଧାନ ବିକ୍ରି ହଉଛି, ତାର ଯେନ୍ ବୋନସଟା ଯେନ୍ 800 ଟଙ୍କା, ସେଟା ବନ୍ଦ ହେଇଯିବ ବୋଲି ଗୋଟେ।
କହିଲି ପରା, ନାଇଁ, ଯେନ୍ ଚର୍ଚ୍ଚା ଚାଲିଥିଲା ଯେ 150 କୁଇଣ୍ଟାଲ ପରେ ଯୋଉ ନୂଆଟା ଏକ ତ ଆସିବ କି ନାହିଁ ସନ୍ଦେହ ଥିଲା, ଯଦି ବି ଆସିଲେ 2300 ଟଙ୍କାରେ ଏମଏସପି ରେ ଖାଲି କିଣାଯିବ ବୋଲି ଯୋଉ ଚର୍ଚ୍ଚା ହଉଥିଲା, ସେଟା ବି ସବୁ ସମାପ୍ତ ହେଇଗଲା, ଅନ୍ତ ହେଇଗଲା। ଏବେ ପୁରାପୁରି ଯେମିତି 3100 ଟଙ୍କାରେ ଧାନ ସରକାର କିଣିବେ ଏବଂ ତୃତୀୟ ଟୋକନ ମଧ୍ୟ ଆଶଙ୍କା ପରେ ସରକାର ନିଷ୍ପତ୍ତି ନେଇକରି ଯେନ୍ ତୃତୀୟ ଟୋକନ ଗତକାଲି ଆମର ସମ୍ବଲପୁର ଜିଲ୍ଲାକୁ ପାଖାପାଖି 3000 ଉପରେ ଚାଷୀଙ୍କୁ ଆସିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମ୍ବଲପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଆମର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।